ବଡମ୍ବା ମେଡିକାଲରେ ଭୁଲ ଇଂଜେକସନ ନେଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବଡମ୍ବା ଖାରୋଡ଼ ଗାଁର ରାଜେଶ ବେହେରା। ଜ୍ବର ଲାଗି ରହିଥିବାରୁ ସେ ବଡମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେଠାରେ ଡାକ୍ତର ଇଂଜେକସନ ନେବାକୁ ପ୍ରେସସ୍କ୍ରାଇବ କରିଥିଲେ। ତେବେ ହସ୍ପିଟାଲରେ ନର୍ସଙ୍କ ଦ୍ୱାରା ଇଂଜେକସନ ନେବା ପରେ ରାଜେଶଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ୟାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଭିଯୋଗ ଆଧାରରେ ବଡମ୍ବା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏନେଇ ବଡମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନା ରାଜେଶ ବେହେରା, ତାଙ୍କର ଜ୍ୱର ହଉଥିଲା, ସେଥିପାଇଁ ମେଡିକାଲ ଆମେ ଆସିଥିଲୁ। ମେଡିକାଲ ଆସିଲା ପରେ ରିସେପସନ ନେଇକି ଗଲେ ଭାଇ, ସେ ନିଜେ ଆସି ନେଇକି ଗଲେ। ମତେ କହିଲେ, ତୁ ବସିଥା ଏଠି, ମୁଁ ଯାଉଛି ଆଉ ଦେଖେଇ ଦେଇ ଖାଲି ଆସୁଛି। ଦେଖେଇ ଗଲେ, ଡକ୍ଟର କହିଲେ କି ଆଉ ଆପଣ ଇଞ୍ଜେକ୍ସନ ଦିଟା ନେବେ। ସେ ନେବେ ଗଲେ, ଏଠୁ ଭାଇ ଗଲେ ବାହାରକୁ। ଏଠୁ ବାହାରକୁ ଭାଇ ଆସିଲେ, ଏଠୁ କହିଲେ ମତେ, ଏଠୁ ଭାଇ ତୁ ଏଠି ବସିଥା, ମୁଁ ଯାଉଛି ଆଉ ଇଞ୍ଜେକ୍ସନ ଖାଲି ନେଇକି ଆସୁଛି ହାରି। ଏଠୁ ଗଲେ, ଏଠୁ 5-10 ମିନିଟ୍ ହେଇଛି। ମୁଁ ଗଲା ପରେ ଡକ୍ଟର କହିଲେ କି ତମ ଭାଇ ଡେଟ୍। ଆଜ୍ଞା, ସେ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି ଡକ୍ଟର, ହାତରେ ଦେଇଛନ୍ତି ଆଜ୍ଞା, ହାତ ଶିର।